କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ଜିଲ୍ଲାର ସମସ୍ତ ସପିଂ ମଲ୍, ସିନେମା ହଲ୍ ଓ ପାର୍କକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ କରାଯାଇଛି। ଭବାନୀପାଟଣାରେ ପ୍ରତି ମଙ୍ଗଳବାର ଓ ଶନିବାର ବସୁଥିବା ସାପ୍ତାହିକ ବଜାରରେ ବ୍ୟବସାୟୀଙ୍କୁ ଦୂରତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମଗ୍ର ବିଶ୍ୱରେ କରୋନାକୁ ନେଇ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ କରୋନା ଚିହ୍ନଟ ପରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ କଳାହାଣ୍ଡିରେ ଏହାକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ ଆଜ୍ଞା, କରୋନାକୁ ନେଇ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, କରୋନା ପାଇଁ ବର୍ତ୍ତମାନ ଆମ ଜିଲ୍ଲାରେ ଗୋଟାଏ ବି ପଜିଟିଭ୍ କେସ୍ ଡିଟେକ୍ଟ ହେଇନାହିଁ। ତେବେ ଯେହେତୁ ଓଡ଼ିଶାରେ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି, ତେଣୁକରି ରାଜ୍ୟ ସରକାର ଅନେକ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର ଯେଉଁ ସବୁ ନିର୍ଦ୍ଦେଶାବଳୀ ଦେଉଛନ୍ତି, ତାକୁ ଜିଲ୍ଲା ସ୍ତରରେ ମଧ୍ୟ ଠିକ୍ ଭାବରେ ପାଳନ କରାଯାଉଛି।
ଯେହେତୁ ଏହାର ପଡ଼ୋଶୀ ଅଞ୍ଚଳ ରହିଛି, ଛତିଶଗଡ଼ ଅଞ୍ଚଳ ଅଛି, ଏପଟେ ଆନ୍ଧ୍ର ଅଞ୍ଚଳ ଅଛି, ଗମନାଗମନ ଲାଗିଛି, ଟ୍ରେନ୍ ଯୋଗାଯୋଗ ବି ଅଛି, ବସ୍ ବି ଆନ୍ତରାଜ୍ୟ ବସ୍ ଯିବା ଆସିବା କରୁଛି। ତେଣୁ ନିଶ୍ଚିତ ଭାବେ ଆଶଙ୍କା ରହିଛି ଏବଂ ଏ କରୋନା ବାବଦରେ କୌଣସି ଆଣ୍ଟିବାୟୋଟିକ୍ ଯେହେତୁ ଡେଭଲପ୍ ହେଇନାହିଁ, ତେଣୁକରି ଏକମାତ୍ର ପନ୍ଥା ଆମ ପାଇଁ କେମିତି ସଚେତନ ରହିବା। ତେବେ ଯଦିଓ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏକ ବାର୍ତ୍ତା ଦେଇଛନ୍ତି, ହାଟ ବଜାର ଉପରେ ଏବଂ ମଲ୍ମାନଙ୍କ ଉପରେ ନିୟନ୍ତ୍ରଣ କିଛି କରାହେଇଛି, ତେବେ ବି ଦେଖିବେ ଆପଣ ବିଭିନ୍ନ ଜାଗାରେ ଯେଉଁ ୱିକଲି ମାର୍କେଟ ମାନେ ହେଉଛି, ସାପ୍ତାହିକ ହାଟ ହେଉଛି, ସେଥିରେ ଲୋକ ବହୁତ ନିର୍ଭର କରନ୍ତି। ତେଣୁକରି 1 ମିଟର ଭିତରେ ଲୋକ ରହିବେ, ଏହା ସାଧାରଣତଃ ସମ୍ଭବ ହିଁ ନୁହେଁ। ତେଣୁକରି ଲୋକମାନେ ସଚେତନ ହେବା ଉଚିତ। ସଚେତନତା କ'ଣ ନା, ଯାହା ଆଜ୍ଞା କହିଲେ ଯେ ହାତ ଧୋଇବା, ସାନିଟାଇଜେସନ୍ ସବୁ ସମସ୍ତଙ୍କ ପାଖରେ ସେଇଟା ସମ୍ଭବ ନୁହେଁ କୌଣସି ସାବୁନରେ ଧୋଇବାଟା। ତେଣୁକରି ସଫା ରହିବା କଥା ଏବଂ ମୁହଁ ଘୋଡ଼େଇବାଟା ହିଁ ଅନ୍ୟତମ ଗୋଟେ ମୁଖ୍ୟ ଜିନିଷ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ସଚେତନ ଅଛନ୍ତି ଆପଣ ୟାକୁ ନେଇ? ଭୟ ରହିଛି କି ଆପଣଙ୍କ ମନରେ?
ନା, ମୋ ପାଖେ ମୋ ଜାଣିବାରେ ଭୟ କରିବା କଥା ନୁହେଁ, କିନ୍ତୁ ନିଜକୁ ସତର୍କ ସହିତ, ଯେମିତିକି ଭାଇମାନେ କହିଲେ ଯେ ସଫା ସୁତୁରା ରହିବା, ଆମ ପରିବେଶ ସଫା ରଖିବା, ନିଜକୁ ସଫା ରଖିବା, ବାହାରକୁ ଗଲେ ନିଜେ ବାହାରୁ ଆସିଲା ପରେ ହାତ ଗୋଡ଼ ଧୋଇକିରି, ମୁହଁ ଧୋଇକିରି ଯେମିତି ଘରକୁ ପ୍ରବେଶ କରିବା, ଯେମିତି ଘର ଭିତରକୁ କୌଣସି ପ୍ରକାର ଜର୍ମ ଯେମିତି ନ ଯିବ।
ଆପଣ କିଭଳି ଦେଖୁଛନ୍ତି ତାକୁ?
ଜିଲ୍ଲା ପ୍ରଶାସନ ତରଫରୁ ସୁଚିନ୍ତିତ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ବହୁତ ଠିକ୍ଠାକ୍ କାମ ଚାଲିଛି। କଲେକ୍ଟର ବିଭିନ୍ନ ଆଡ଼ଭାଇଜରୀ ଦେଇଛନ୍ତି। ଇଭେନ୍ ଆମର ଯେଉଁ CCI ଯାକ ଅଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଯାକ ଅଛି, ସମସ୍ତଙ୍କୁ ଆଡ଼ଭାଇଜରୀ ଦେଇଛନ୍ତି। ବିଭିନ୍ନ ପତ୍ରପତ୍ରିକାରେ, ସମ୍ବାଦପତ୍ରରେ ବାହାରୁଛି, ଟିଭିରେ ନିରବରତ ଆମର ଏସବୁ ବାବଦରେ କରୋନା ଉପରେ ଆମକୁ ମାନେ ଜଣାଉଛନ୍ତି କେମିତି ଆମେ ତାଠୁ ନିଜକୁ ପ୍ରିଭେଣ୍ଟ କରିବା।
ଯେହେତୁ ମାଇଗ୍ରେସନ୍ ଲେବର ଯେଉଁ ରହିଛନ୍ତି, ଦାଦନ ଶ୍ରମିକ କଳାହାଣ୍ଡିରୁ ବହୁତ ଯାଆନ୍ତି ଆଉ ସେଠୁ ଫେରି ଆସନ୍ତି, ନିଶ୍ଚିତ ଭାବରେ ତାଙ୍କ ମାନେ କେମିତି ସୁରକ୍ଷା ରହିପାରିବେ ତା ଉପରେ ମଧ୍ୟ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସ ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ। ସପିଂ ମଲ୍କୁ ବନ୍ଦ କରାଯିବା ସହିତ ସର୍ବସାଧାରଣରେ ଗହଳି ନ କରିବାକୁ ବାରଣ କରାଯାଇଛି। ଏଥିସହିତ ଯେଉଁମାନଙ୍କର ଥଣ୍ଡା କିମ୍ବା କାଶ ଜ୍ୱର ହେଉଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ସହ ମୁହଁରେ ମାସ୍କ ବ୍ୟବହାର କରିବାକୁ କୁହାଯାଉଛି। ଅନ୍ୟପଟେ ଲୋକେ ଭୟଭୀତ ନ ହେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ତେବେ କରୋନା ଭାଇରସର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ନୟାଗଡ଼ ସିଡିଏମ୍ଓ।
ନାଇଁ, ଆମେ ସଚେତନ ଅଛୁ। ଆମେ ପ୍ରିଭେଣ୍ଟିଭ୍ ୟୁଜ୍ କରୁଛୁ, ସାନିଟାଇଜର ୟୁଜ୍ କରୁଛୁ, ମାସ୍କ ୟୁଜ୍ କରୁଛୁ। କିନ୍ତୁ ଏ ଜିନିଷଟା ମିଳିଲେ ଆଉ ଟିକେ ଲୋକଙ୍କ ପାଇଁ ସୁବିଧା ହୁଅନ୍ତା। ମାନେ ଆମର ଆକ୍ସନଟା, ପ୍ରିଭେଣ୍ଟିଭ୍ ଆକ୍ସନଟା ଆଉ ଟିକେ ବେଶୀ ଫ୍ରୁଟଫୁଲ୍ ହୁଅନ୍ତା, ଫଳପ୍ରଦ ହୁଅନ୍ତା।
ବର୍ତ୍ତମାନ ମାସ୍କ ସବୁ ଶେଷ ହୋଇଯାଇଛି, କାଲିଠାରୁ ଶେଷ ହେଲାଣି। ଆଉ ଆମେ ମଗେଇଛୁ, ସେଥିରେ ଭୟଭୀତ ହେବା କିଛି ନାହିଁ। ଯଦି ଆସିଲା ଆମେ ଲୋକଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ ଏବଂ ଦେବୁ। ହ୍ୟାଣ୍ଡୱାଶ୍ ବି ଆସିବାର ସମ୍ଭାବନା ଅଛି, ଆସିଲେ ନିଶ୍ଚୟ ଦେବୁ ଆମେ।
ଲୋକାଲରେ ଯେତିକି ଚାଲୁଥିଲା ସେଇ ରେଟ୍ରେ ହିଁ ବିକ୍ରି ହେଉଥିଲା। ଅଧିକ କାହାଠୁ ଟଙ୍କାଟେ ରଖାଯାଏ ନାହିଁ। ବର୍ତ୍ତମାନ ଆମେ ଅର୍ଡ଼ର କରିଛୁ, ଅର୍ଡ଼ର ଯିଏ ଦେଉଛନ୍ତି ସେ ହଁ କରିଛନ୍ତି, ଆସିଲେ ପୁଣି ଆଜ୍ ୟୁଜୁଆଲ୍ ବିକା ହେବ।
ତେଣୁ ଲୋକଙ୍କୁ ସଚେତନ କରିବା, ଲୋକମାନେ ଏତେ ଭୟଭୀତ ହୁଅନ୍ତୁନି।
ଆଉ ମାସ୍କ ବି ସମସ୍ତେ ପିନ୍ଧିବା ଦରକାର ନାହିଁ। କେବଳ ହେଲ୍ଥ କେୟାର ଯେଉଁମାନେ ପ୍ରୋଭାଇଡ଼ର ହେଲ୍ଥ ଦେଉଛନ୍ତି, ସେମାନେ କେବଳ ମାସ୍କ ପିନ୍ଧିବେ, ଆଉ ଅନ୍ୟମାନେ ପିନ୍ଧିବା ଦରକାର ନାହିଁ। ଯଦି କୌଣସି କଣ୍ଟ୍ରିରୁ ଯେଉଁଠି ମାନେ ବର୍ତ୍ତମାନ କରୋନା ଆଫେକ୍ଟେଡ଼ ହେଇଛନ୍ତି, ସେଠୁ ଆସିଛନ୍ତି, ତାଙ୍କୁ ଯଦି କାହାକୁ ଥଣ୍ଡା କାଶ ହେଲା, ତାକୁ ଆମେ ସେଲ୍ଫ କ୍ୱାରେଣ୍ଟାଇନ୍ ରଖିବା। ଯଦି ବେଶୀ ଇଏ ହେଲା, ତାକୁ ଖାଲି ପିନ୍ଧିବା ଆଉ ଲୋକ ଗହଳିକି ନ ଯିବା ପାଇଁ ପରାମର୍ଶ ଦେବା।
ଗଜପତି ଭଦ୍ରକରେ 144 ଧାରା ପ୍ରତ୍ୟାହୃତ। ଗଜପତି ଭଦ୍ରକରେ 144 ଧାରା ପ୍ରତ୍ୟାହାର କଲେ ଜିଲ୍ଲାପାଳ, କିନ୍ତୁ ବଳବତ୍ତର ରହିବା କରୋନା ନିୟନ୍ତ୍ରଣ କଟକଣା। ସେପଟେ ଗତକାଲି ସନ୍ଧ୍ୟାରୁ ଯାଜପୁର ଜିଲ୍ଲାରେ 144 ଧାରାକୁ କୋହଳ କରାଯାଇଛି। ସେହିପରି ବଲାଙ୍ଗୀରରେ ମଧ୍ୟ 144 ଧାରା ପ୍ରତ୍ୟାହାର ହୋଇଛି।